ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ବିଶ୍ୱଜିତ, ସତ୍ୟଜିତ ବ୍ଲଗ 725କୁ। ତ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିନଥିଲି ଯେ ଆକ୍ଚୁଆଲି ମୁଁ ଜୁନିୟର ଟିଚର ଭାବରେ କାର୍ଯ୍ୟରତ ବର୍ତ୍ତମାନ ସାରୁଆଳି ପ୍ରାଇମେରୀ ସ୍କୁଲରେ। ତେଣୁ ଆମର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଉ ଭାରତ ସରକାରଙ୍କ ଦ୍ୱାରା ମିଳିତ ଭାବରେ ନିପୁଣ ଭାରତ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କ ପାଇଁ ଏକ କାର୍ଯ୍ୟକ୍ରମ କରାଯାଇଛି, ପ୍ରତିଯୋଗିତା କରାଯାଇଛି, ଯେଉଁଥିରେ କି ବିଭିନ୍ନ ସ୍କୁଲରୁ, ବିଭିନ୍ନ ସରକାରୀ ସ୍କୁଲରୁ ପିଲାମାନେ ସବୁ TLM ନେଇକି ଆସିବେ। ତ ଯେହେତୁ ଆମର ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି କରାଯାଉଛି, ତେଣୁ ଏଥିରେ ତ ପ୍ରଥମ ଆଉ ତୃତୀୟ ପିଲା ନିଜେ TLM ବନେଇ ପାରିବେନି, ତେଣୁ ସାର୍ମାନଙ୍କୁ ସେଇଟା ବନେଇବାକୁ ପଡ଼େ। ତେଣୁ ମୁଁ ଆଉ ମୋ ସାନ ଭାଇ ଆମେ ମିଶିକି TLM ଗୁଡ଼ିକ ବନାଉଛୁ, ପ୍ରସ୍ତୁତ କରୁଛୁ। ତେଣୁ କାଲି ଅଛି, ଆଜି ହେଲା ସଣ୍ଡେ, କାଲି ମଣ୍ଡେ ଦିନ ଅଛି ଆମର ସେଇ କାର୍ଯ୍ୟକ୍ରମ। ତ ଦେଖିବା। ତ ଆସନ୍ତୁ ଆମେ ଦେଖିବା କିପରି ଆମେ TLM ଗୁଡ଼ିକ ପ୍ରସ୍ତୁତ କରୁଛୁ। ଆସନ୍ତୁ ଦେଖିବା ବିଭିନ୍ନ ପ୍ରକାର TLM ଭାଷା ଉପରେ, ଗଣିତ ଉପରେ। ବର୍ତ୍ତମାନ ଗଣିତର TLM ଗୁଡ଼ିକ ପ୍ରସ୍ତୁତ ଚାଲିଛି, ଆଉ ଭାଷା ଗୁଡ଼ିକ ଯେଉଁ ଆମର ଲାଙ୍ଗୁଏଜ୍ ବେସ୍ରେ ଯେଉଁ TLM ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ପ୍ରସ୍ତୁତ କରିସାରିଲୁଣି। ତ ଦେଖୁଥିବେ ମୋ ସାନ ଭାଇ ବନାଉଛି। ଏଇଟା ହେଲା ଆମର ମାଙ୍କଡ଼ର ରଙ୍ଗ ଦୋକାନ। ବିଭିନ୍ନ ପ୍ରକାର ରଙ୍ଗ ଅଛି, ପିଲାମାନେ ସେଥିରୁ ରଙ୍ଗ ବିଷୟରେ ଧାରଣା ପାଇବେ। ଦେଖନ୍ତୁ, ଅକ୍ଷରରୁ ଶବ୍ଦ କହିବା, ଯେମିତି ଅ, ମ, ଝ, ଗ, କ ଦିଆଯାଇଛି। ତେଣୁ ସେଥିରେ ବିଭିନ୍ନ ପ୍ରକାର ଶବ୍ଦ ଅଛି, ସେମାନେ କହିବେ। ଦେଖୁଥିବେ ଏଠି ଝରୁ ଝରଣା ଅଛି, ମରୁ ମକା ଦେଇଛି। ଯଦି ଏଟାକୁ ଖୋଲିବା, ଅଟା ଅଛି, ଅଟା ଭିତରେ ମଧ୍ୟ ଅରଟ, ଅଖ ସବୁ ଅଛି ଏମିତି। ଆଉ ଏଠି ଆମର ସ୍ୱର ବର୍ଣ୍ଣ ବିଷୟରେ ଦିଆଯାଇଛି। ସ୍ୱରବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘଇ। ତାପରେ ଏପଟେ ମାତ୍ରା ଶିଖିବେ ପିଲାମାନେ, ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉକାର, ରୁକାର, ଏଇଗୁଡ଼ା ସବୁ କରେ ଆକାର, କା, କି ସବୁ ଶିଖିବେ। ତ ଏହା ଏକ ଗଣିତର TLM ଶିକ୍ଷଣ ସାମଗ୍ରୀ, ଯାହାକି ଓଡ଼ିଆରେ କୁହାଯାଏ। ଏଠାରେ ଦେଖୁଥିବେ ପିଲାମାନଙ୍କୁ ଶିଖିବାରେ ହେବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କେଉଁ ସଂଖ୍ୟାଟି କେଉଁ ଘରେ ଅଛି। ଯେମିତିକି ଏପଟେ ଦେଖନ୍ତୁ ଏକକ ଘର, ଏପଟେ ହେଲା ଦଶକ ଘର। ଏପଟେ ଦଶକ ଘରରେ ଅଛି ଏଇଟା 9, ଏପଟେ ହେଲା 1। ତ 1 10 9 91 ବୋଲି ସେ କହି ଶିଖିବେ ପିଲାମାନେ। ତେବେ କେମିତି ହେଇଛି ସେଇ TLM ଗୁଡ଼ିକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏବଂ ଆଉ କେଉଁ କେମିତି ଆପଣଙ୍କୁ ଭିଡ଼ିଓ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ତ ସେଥିରୁ ମୋତେ ମୋଟିଭେସନ୍ ମିଳିବ ଏବଂ ନୂଆ ନୂଆ ଭିଡ଼ିଓ ବି ମଧ୍ୟ ମୁଁ ପ୍ରସ୍ତୁତ କରିବି।